ବହୁତ ଖୁସିର କଥା, କ୍ରମାଗତ ଭାବରେ ନବମ ଥର ପାଇଁ ଗୁପ୍ତା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଜନତା ମଇଦାନରେ ଅନୁଷ୍ଠିତ ହେଉଛି। ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ରାଜ୍ୟରୁ, ଦେଶ ବାହାରୁ ଷ୍ଟଲ୍ ବି ଆସୁଥିଲେ, ଏବେ ମଧ୍ୟ ସେଇଭଳି ଭାବରେ ବହୁତ ଷ୍ଟଲ୍ ଆସିଛନ୍ତି ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ଆସିଛନ୍ତି, ସେଥିରେ ଆମେ ବିଭିନ୍ନ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ପାଇବା, ଗୁଣବତ୍ତା ମଧ୍ୟ ଭଲ ରହିବ। ତେଣୁ ମୁଁ ଗୁପ୍ତା ଇଭେଣ୍ଟସ୍ ତରଫରୁ ତାଙ୍କର ପାୟଲ ଗୁପ୍ତା ଭଉଣୀ ଆଉ ତାଙ୍କର ଏଣ୍ଟାୟାର ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆକୁ ସକ୍ସେସିଭଲି ନବମ ଥର ପାଇଁ କରିଛନ୍ତି ଏବଂ ଆକୁ ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରୁଛି ଆହୁରି ଆଗକୁ ତାକୁ ଭଲ ଭାବରେ ଆଗକୁ ନେବେ ଏବଂ ଆମେ ସ୍ୱଦେଶୀ ଜ୍ଞାନକୌଶଳ ସହିତ ଯେଉଁମାନେ ରହିଛନ୍ତି ଆମର ଓଡ଼ିଶାର ଯେଉଁମାନେ ଏଣ୍ଟରପ୍ରିନିୟର ମାନେ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହେବେ ଏବଂ ଭୁବନେଶ୍ୱରର କ୍ରେତାମାନେ ଏଥିରୁ ବହୁ ଭଲ ସୁନ୍ଦର ମୂଲ୍ୟରେ ଭଲ ଭଲ ଜିନିଷମାନ କ୍ରୟ କରିପାରିବେ। ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଜଣାଉଛି।
ନେକ୍ସଟ ଡେରେ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କେମିତି ଏଇଟା ଆଜିର ଯୋଉ ଟ୍ରେଡ୍ ଫେୟାର ଅନୁଷ୍ଠିତ ହୋଇଛି, ଏଥିରେ ମଧ୍ୟ ଦେଖାଯାଇଛି ବହୁତ ଗୋଟେ ଫରେନ୍ କଣ୍ଟ୍ରି ମାନେ, ଫରେନ୍ କମ୍ପାନୀ ମାନେ ମଧ୍ୟ ଆଜି ଏଠି ଷ୍ଟଲ୍ ପକେଇଛନ୍ତି। ତ ନେକ୍ସଟ ଡେରେ ଓଡ଼ିଶା ଆଉ ଫରେନ୍ କଣ୍ଟ୍ରି ସେ କମ୍ପାନୀ ମାନଙ୍କ ଭିତରେ ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ କ'ଣ ସବୁ ଷ୍ଟେପ୍?
ମୁଁ କହିଛି, ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ ସରକାରଙ୍କର ବହୁତ ଯୋଜନା ଅଛି। ଏଠି ସବୁ ବିଭିନ୍ନ ପ୍ରକାର B2B meeting ମଧ୍ୟ ହୋଇପାରିବ ଏବଂ ଯେଉଁମାନେ ଚାହିଁବେ, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ତାଙ୍କର ଯେଉଁ ଅଧୀନରେ ରହିଛି ବିଭାଗ ଆନୁକୂଲ୍ୟରେ ମଧ୍ୟ ଆମର ଇମ୍ପୋର୍ଟ ଏକ୍ସପୋର୍ଟକୁ ମଧ୍ୟ ଆମେ ତାକୁ ଆଗକୁ ନେଇପାରିବା ଏବଂ ଏଠି ଯେଉଁମାନେ ଆସି ରହୁଛନ୍ତି, ଯେଉଁମାନେ ଏହାର ଗୁଣବତ୍ତା ପରଖୁଛନ୍ତି, ସେମାନେ ଇମ୍ପୋର୍ଟ ଏକ୍ସପୋର୍ଟ ପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ ମିଳିବ।
କ'ଣ ଡିସ୍କସନ୍ ସବୁ କରିବେ? କାହିଁକିନା ଆପଣ ଏବେ ସରକାରୀ ଦଳରେ ଅଛନ୍ତି। ନୂଆ ସରକାରଙ୍କ ଆଗରେ କ'ଣ ଆପଣ ସବୁ ଦାବି ରଖିବେ? ଇମ୍ପୋର୍ଟ ଏକ୍ସପୋର୍ଟ ହେଲା, ଟ୍ରେଡ୍ ୟୁନିୟନ?
ଆମେ ଏହା ରଖିବା ଯେ ଯେଉଁମାନେ ରହୁଛନ୍ତି ଆମର ସ୍ଥାନୀୟ, ଯେଉଁମାନେ ରହୁଛନ୍ତି, ଆମର କାରୁକାର୍ଯ୍ୟ କରୁଛନ୍ତି, ଆମର ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ମାର୍କେଟିଂ ପାଇଁ ଯେଉଁ ସୁବିଧା ଦରକାର, ସେଇଟା ନିଶ୍ଚିତ ଭାବରେ ସରକାର ତାକୁ ପ୍ରୋତ୍ସାହନ ଦେବେ, ତାକୁ କନେକ୍ଟ କରାଇବେ ବାହାର ଯେଉଁମାନେ ଇମ୍ପୋର୍ଟ କରୁଛନ୍ତି। ତେଣୁ ଏଇଟା ପାଇଁ ସରକାର, ନୂତନ ସରକାର, ମୁଁ ଆଶା କରୁଛି ପଦକ୍ଷେପ ନେବେ ଏବଂ କେନ୍ଦ୍ରରେ ମଧ୍ୟ ସେଇ ଯେହେତୁ ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର, ଇଏ ଆମକୁ ଆହୁରି ସୁବିଧାଜନକ ସ୍ଥିତିରେ ରଖିବ।